ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ରୋକାଯିବା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କର୍ମଶାଳାରେ ସବୁ ମନ୍ଦିର, ମସଜିଦ୍, ଗିର୍ଜା ଓ ଚର୍ଚ୍ଚର ପୁରୋଧାମାନେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ, ତାହା ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବାଲ୍ୟ ବିବାହ ପ୍ରଥା ଆଜି ବି ଚାଲିଛି। ଏହା କିପରି ରୋକାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଯାଜପୁର ସୁକିନ୍ଦା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଏହା ଜାଣି ନୀରବ ରହୁଥିବାରୁ ପ୍ରଶାସନ କିଛି ପଦକ୍ଷେପ ନେଇପାରୁନି ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏ ଦିଗରେ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନ କରାଇବେ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଏହି ସମୟରେ ଉପସ୍ଥିତ ଥିବା କିଛି ସମାଜସେବୀ ଅଭିଯୋଗ କରିଥିଲେ ଯେ ସୁକିନ୍ଦାରେ ଅଙ୍ଗନବାଡ଼ି କର୍ମୀଙ୍କ ଭାଇ ଓ ଆଶା କର୍ମୀଙ୍କ ଝିଅ ବାଲ୍ୟ ବିବାହ କରିଛନ୍ତି। ବାଡ଼ି ଯଦି ଫସଲ ଖାଇବ, ତେବେ କ'ଣ କରାଯାଇପାରିବ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଆଶ୍ରମ, ସ୍କୁଲମାନଙ୍କରେ ଯଦି ସଚେତନ କରାଯାଇପାରନ୍ତା, ତେବେ କିଛି ସୁଧାର ଆସିପାରନ୍ତା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ବିଭିନ୍ନ ପ୍ରକାର ସଚେତନ କରାଯାଇ 2030 ସୁଦ୍ଧା ବାଲ୍ୟ ବିବାହର ମୂଳୋତ୍ପାଟନ କରାଯିବାକୁ ଲକ୍ଷ୍ୟ ରଖି ସମସ୍ତେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ମେନ୍ କଥା ଶୁଣନ୍ତୁ ଆଜ୍ଞା। ଏବେ ବର୍ତ୍ତମାନ ମୁଁ ଯେଉଁ ଏରିଆକୁ ପ୍ରତିନିଧିତ୍ୱ କରୁଛି, ଯେଉଁ ସୁକିନ୍ଦା ବ୍ଲକ କୁହନ୍ତୁ, ଦାନଗଦି ବ୍ଲକ କୁହନ୍ତୁ, ସୁକିନ୍ଦା ଏରିଆରେ ବର୍ତ୍ତମାନ କ'ଣ କି ଗୋଟେ ରିମୋଟ୍ ଏରିଆ ଯେଉଁଟା ରହିଲା ଆପଣଙ୍କର ନଗଡ଼ା କିମ୍ବା ସେ ମାନେ ପେରିଫେରି ଏରିଆ, ସେଠି ବାଲ୍ୟ ବିବାହ ପ୍ରତ୍ୟେକ ଘରେ ଘରେ ରହିଛି। ଆପଣ ଦେଖନ୍ତୁ, ଗୋଟେ ଗାଁ, ଗୋଟେ କମ୍ୟୁନିଟି ଅଛି, ସେଠି ହେଉଛି ମଲ୍ଲାହାର କମ୍ୟୁନିଟି। ସେ ଯେଉଁ ପ୍ରାୟ ତାଙ୍କ ଘରେ ଆପଣ ସମସ୍ତଙ୍କ ପରିବାରରେ ପାଇବେ, ସବୁ ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରେ ବାଲ୍ୟ ବିବାହ ରହିଛି। ସେମିତି ନଗଡ଼ା ଆଜି ପ୍ରଶାସନର ଫୋକସ୍ରେ ଥାଇକିରି ବି ସେଠି ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଘରେ ଘରେ ବି ବାଲ୍ୟ ବିବାହ ହେଉଛି। ଏଇ ବର୍ଷ ବି ମାନେ ପାଞ୍ଚ ସାତଟି ବାଲ୍ୟ ବିବାହ ସେଇଠୁ ମାନେ ହେଇଛି। ତେଣୁ ମେନ୍ କଥା ମୁଁ କହିବା କଥା, ମାନେ ଅଙ୍ଗନବାଡ଼ି କର୍ମୀର ଦିଅର ବି ମାନେ ବାଲ୍ୟ ବିବାହ କରିଛି, ଆଶା କର୍ମୀର ଝିଅ ବି ବାଲ୍ୟ ବିବାହ କରିଛି। ସେଇଠି କ'ଣ ମୋ କଥା, ଯେଉଁଠି ଯେଉଁମାନେ ଗ୍ରାମାଞ୍ଚଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମଟାକୁ ମାନେ ଜାହିର କରିବା ପାଇଁ ଯେଉଁମାନେ ରହିଲେ, ସେମାନେ ପୁରା ୱିକ୍ ହେଇଗଲେ। ତେଣୁ ସେଇଠି ପ୍ରଶାସନ ଫେଲ୍ ହେଇଗଲା। ଯେଉଁଠି ପ୍ରଶାସନଟା ତଳ ସ୍ତରରେ ଫେଲ୍ ହେଉଛି, ସେଠି ପ୍ରଶାସନ କ'ଣ ହେଠୁ ମାନେ ହେଉଛି ଆଶା କରିବ? ସେଇଠୁ ତାଙ୍କ ତଳ ସ୍ତର କର୍ମୀ ତାଙ୍କର ଯିଏ ହାକିମଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଉନି। ଆଉ ସେଠି ଯଦି ଇନଫର୍ମେସନ୍ ସେ ସେୟାର କରୁନାହାନ୍ତି, ତାହେଲେ ଏଇଭଳିଆ ବାଲ୍ୟ ବିବାହ ଜଡ଼ ହଟିବ କେମିତି?
Bureau report, Jajpur news.